Good morning, students. I am Rajesh. ତ ଆଜି ଆମେ ଡିସ୍କସନ୍ କରିବା ଯାହାକି ଦଶମ ଶ୍ରେଣୀର ଇଂରାଜୀ ବହି ଅଛି। ତ ସେଇ ଇଂରାଜୀ ବହିରେ ଗୋଟିଏ ପଏମ୍ ରହିଛି, ଯାହାକି ସେଇଟା ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ସେୟାର କରିବେ। ତ ସେଇ ପଏମ୍ଟି ହେଲା All Things Bright and Beautiful. ତ ଏହି ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ସମୟ ନଷ୍ଟ ନକରି ଷ୍ଟାର୍ଟ କରିନେବା। ତ All Things Bright and Beautiful, ଯାହାର ପଏଟ୍ ହେଉଛନ୍ତି C.F. Alexander, who was born in Dublin, Ireland in 1818. Dublin ସହର ଆୟାରଲାଣ୍ଡର 1818 ମସିହାରେ। ତ ସେ ଜଣେ ହେଉଛନ୍ତି famous hymn writer and poet. ତ she is a famous hymn writer and poet. ତ ସେ ଜଣେ ପ୍ରସିଦ୍ଧ ହାଇମନ୍, ହାଇମନ୍ ମିନ୍ସ ଧାର୍ମିକ ଗୀତ ଏସବୁ ଲେଖନ୍ତି ଏବଂ ପଏଟ୍ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ତା ପୂର୍ବରୁ ଆମେ ଦେଖିନେବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମେ ଆମର ଚତୁଃପାର୍ଶ୍ୱରେ ବହୁତ କିଛି ଜିନିଷ ଦେଖିପାରିଥାଉ, ଯାହାକି ଏକ୍ଜାମ୍ପଲ୍ ବ୍ୟୁଟିଫୁଲ୍ ସନରାଇଜେସ୍ ବା ବହୁତ ସୁନ୍ଦର ଆମର ସନରାଇଜେସ୍ ବା ସୂର୍ଯ୍ୟ ଉଦୟର ଦୃଶ୍ୟ ଏବଂ ସନସେଟ୍ସ। ସନସେଟ୍ସ ମାନେ ଯାହାକି ଆମର ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ, ଯାହାକି ଆମକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ସେହିପରି ଆଉ trees, flowers, rivers, mountains, birds and animals, ଏସବୁ ଆମେ ପ୍ରାୟ ଦେଖିଥାଉ ଆମର ପୃଥିବୀରେ। ତ next, we smell the fragrance of flowers and feel the change of seasons. ତ ଆମେ ଏଇ ଫୁଲ ଗୁଡ଼ିକର ମହକ ବା ବାସନା ପାଇଲା ପରେ ଆମେ ଏଇ ଋତୁ ପରିବର୍ତ୍ତନର ମଧ୍ୟ ଆମେ ଫିଲ୍ କରିଥାଉ ବା we have eyes to see all these and lips to praise the beauty of the creation. ତ ଆମର ଆଖି ଗୁଡ଼ିକ ରହିଛି, ଯାହାକି ଏଇ ଯେତେ ଦୁନିଆରେ ବା ସେ ଟ୍ରିଜ୍, ସନରାଇଜ୍ ବା ସନସେଟ୍ସ, ଫ୍ଲାୱାର୍ସ, ରିଭର୍ସ, ମାଉଣ୍ଟେନ୍ସ ଯାହା ବି ରହିଛି, ଏସବୁ ଦେଖିବା ପାଇଁ ଆମର ଆଖି ଗୁଡ଼ିକ ରହିଛି। ତ ଏବଂ lips to praise the beauty of the creation. ଆଉ ଏଇ ସୃଷ୍ଟିର ବା ଯାହା ବି ଆମେ ଦେଖୁଛୁ, ଏସବୁର ଗୁଣ ବା ପ୍ରଶଂସା କରିବା ପାଇଁ ଆମର ଲିପ୍ସ ରହିଛି ବା ଓଠ ସବୁ ରହିଛି। Have you ever thought who has created such beautiful things for us? ତ ପିଲାମାନେ, ତୁମେ କେବେ ଚିନ୍ତା କରିଛ କି ଏଇସବୁ ଜିନିଷ ଯେତେ ରହିଛି ଦୁନିଆରେ, ଏସବୁ କିଏ ତିଆରି କରିଛନ୍ତି? ତ ସବୁ ଜିନିଷ କେବଳ ସେଇ ଭଗବାନ ବା ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ତ ଏବେ ଆମେ ଦେଖିବା, ଏଇସବୁ ଯେତେ ବି ଜିନିଷ ରହିଛି, ସେସବୁ ଜିନିଷ ବିଷୟରେ ଆମର ପଏଟ୍ କ'ଣ ଚିନ୍ତା ବା ଭାବୁଛନ୍ତି, ଆମେ ପଢ଼ିକି ଆମେ ବୁଝିବା। ଚାଲନ୍ତୁ, ଆମେ ପ୍ରଥମେ ଷ୍ଟାଞ୍ଜା 1 ଦେଖିନେବା। ତ ଷ୍ଟାଞ୍ଜା 1ରେ "All things bright and beautiful, all creatures great and small, all things wise and wonderful, the Lord God made them all." ତ ଦେଖନ୍ତୁ, ଏଠାରେ ଦେଇଛି all things bright and beautiful. ତ ସବୁ ଜିନିଷ ବା ଯାହା ବି ଜିନିଷ ରହିଛି, ସବୁ ଜିନିଷ ବ୍ରାଇଟ୍, ବ୍ରାଇଟ୍ ମିନ୍ସ ଉଜ୍ଜଳ ଓଡ଼ିଆରେ, ଯାହାକି ବ୍ୟୁଟିଫୁଲ୍ ମାନେ ସୁନ୍ଦର। ତ ଯେତେ ବି ଜିନିଷ ରହିଛି, ସେଇ ସବୁ ଜିନିଷ ହେଲା ଉଜ୍ଜଳ ଏବଂ ଦେଖିବାକୁ ସୁନ୍ଦର। ତ ସେକେଣ୍ଡ ଲାଇନ୍ରେ ଆମେ ଦେଖିବା, all creatures great and small. ତ ଏଠାରେ କ୍ରିଏଚର୍ସ ମିନ୍ସ ଯାହାକି ଆମର ପଶୁପକ୍ଷୀ ବା ପ୍ରାଣୀମାନଙ୍କୁ ବୁଝାଏ। ତ ଏଇସବୁ ଯେତେ ବି ପଶୁପକ୍ଷୀ, ଯାହା ବି ଛୋଟରୁ ଷ୍ଟାର୍ଟ କରି ଯେତେ ବି ରହିଛନ୍ତି, ଏସବୁ ହେଉଛନ୍ତି ଗ୍ରେଟ୍। ସ୍ମଲ୍ ବା ଛୋଟ ହେଲେ ବି ମଧ୍ୟ ସେମାନେ ଗ୍ରେଟ୍ ବା ମହାନ। ତ next line, all things wise and wonderful. ତ ଏଇ 3 ନମ୍ବର ଲାଇନ୍ରେ all things wise and wonderful, ତ ତା'ର ମିନିଂ ହେଲା ଯାହାକି ଯେତେ ବି ଜିନିଷ ସବୁ ରହିଛି, ସେ ସବୁ ୱାଇଜ୍। ୱାଇଜ୍ ମିନ୍ସ ଏଠାରେ ଯାହାକି ଜ୍ଞାନ ବା ଯିଏ ଜ୍ଞାନ ପ୍ରଦାନ କରେ ବା ଜ୍ଞାନର ପ୍ରତିଫଳକ। ତ ଏବଂ ୱାଣ୍ଡରଫୁଲ୍ ମିନ୍ସ ଚମତ୍କାର। ଯେତେ ବି ଜିନିଷ ରହିଛି, ସେସବୁ ଜିନିଷରୁ ଆମେ କିଛି ନା କିଛି ଶିଖିବାକୁ ପାଇଥାଉ। ତେଣୁକରି ସେସବୁ ଜିନିଷ ସବୁକୁ ଏଠାରେ କୁହାଯାଇଛି ଯାହାକି ଜ୍ଞାନପ୍ରଦକ ବା ଚମତ୍କାର, କାରଣ ସେଇ ଜିନିଷ ଗୁଡ଼ିକ ଠାରୁ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଥାଉ। ତ next line, "The Lord God made them all." ତ ଲାଷ୍ଟ ଲାଇନ୍ରେ କୁହାଯାଇଛି, "The Lord God made them all." ତ ଯେତେ ବି ଜିନିଷ ରହିଛି ଏଇ ଦୁନିଆରେ, ତ ସେସବୁ କିଏ ତିଆରି କରିଛନ୍ତି ନା ଗଡ୍ ବା ପ୍ରଭୁ ବା ଈଶ୍ୱର ହିଁ ସବୁ ଜିନିଷ ତିଆରି କରିଛନ୍ତି। ତ ଏଠାରେ ଆମେ ଦେଖିନେବା, ଆପଣମାନଙ୍କ ପାଇଁ ନୋଟ୍ ତିଆରି କରିଛି ଯାହାକି ହଁ। ତ bright, bright means shining, glittering ବା ଓଡ଼ିଆରେ ଆମେ କହିବା ଉଜ୍ଜଳ। ତ ସେକେଣ୍ଡଟା ବ୍ୟୁଟିଫୁଲ୍ ମିନ୍ସ ସୁନ୍ଦର। ତାପରେ କ୍ରିଏଚର୍ସ, କ୍ରିଏଚର୍ସ ମାନେ ଆନିମଲ୍ସ ବା ପ୍ରାଣୀମାନଙ୍କୁ ବୁଝାଏ। ତାପରେ ୱାଇଜ୍, ୱାଇଜ୍ ମାନେ ସେନ୍ସିବୁଲ୍ ବା ଜ୍ଞାନପ୍ରଦକ, ଯିଏ ବା ଯାହାଠାରୁ ଆମେ ଜ୍ଞାନ ପାଇଥାଉ। ଲୋର୍ଡ଼, ଲୋର୍ଡ଼ ମିନ୍ସ ଗଡ୍ ବା ପ୍ରଭୁ କିମ୍ବା ଈଶ୍ୱର। ତ ଚାଲନ୍ତୁ ପିଲାମାନେ, ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିନେବା ବା ଡିସ୍କସନ୍ କରିବା। ତ ସେକେଣ୍ଡ ଷ୍ଟାଞ୍ଜାରେ ଦେଇଛି, "Each little flower that opens, each little bird that sings, He made their glowing colors, He made their tiny wings." ତ ଏଠାରେ କୁହାଯାଇଛି each little flower that opens. ତ ତାର ମିନିଂ ହେଲା ଯାହାକି ଇଚ୍ ଲିଟିଲ୍ ବା ପ୍ରତ୍ୟେକ ଲିଟିଲ୍ ଫ୍ଲାୱାର ବା ଛୋଟ ଫୁଲଟିଏ ମଧ୍ୟ ବା ସେଇ ଫୁଲ, that opens, opens means ଯାହାକି ଫୁଟିଥାଏ। ତ ତେଣୁକରି ପ୍ରତ୍ୟେକ ଛୋଟ ଫୁଲ ମଧ୍ୟ ଫୁଟିଥାଏ, ଯାହାକି each little bird that sings. ତ ଆଉ ପ୍ରତ୍ୟେକ ଛୋଟ ପକ୍ଷୀ ମଧ୍ୟ ଗୀତ ବୋଲିଥାଏ ବା ଗୀତ ଗାଇଥାଏ। ତ He made their glowing colours. ତ here Hi means ସେଇ ଗଡ୍ ବା ଭଗବାନ। ତ କିଏ ତିଆରି କରିଛନ୍ତି? ଦେର୍ ଗ୍ଲୋଇଂ କଲର୍ସ। ତ ଗ୍ଲୋଇଂ ମିନ୍ସ ବ୍ରାଇଟ୍ କଲର୍ସ। ତ ଯେତେ ବି ଫୁଲ ଫୁଟି ଉଠିଛି ଏଇ ଦୁନିଆରେ ରହିଛି, ସେସବୁ ଯାହା ବି କଲର୍ ରହିଛି, ସେସବୁ ଆମର ଭଗବାନ ତିଆରି କରିଛନ୍ତି। ଏବଂ He made their tiny wings. ଆଉ ଯାହାକି ଆମର ପକ୍ଷୀ ଯାହା ଉଡ଼ିପାରେ, ଛୋଟ ହେଲେ ମଧ୍ୟ ଉଡ଼ି ପାରିଥାଏ, ତ ସେସବୁ ପକ୍ଷୀମାନଙ୍କର ଯେଉଁ ଡେଣା, ୱିଙ୍ଗସ୍ ମାନେ ଡେଣା ସବୁ, ତ ସେଇ ଡେଣା ସବୁ ଖଞ୍ଜି ଦେଇଛନ୍ତି ଆମର ଭଗବାନ। ତେଣୁକରି ସେମାନେ ଉଡ଼ିବା ପାଇଁ ମଧ୍ୟ ସକ୍ଷମ ଏବଂ ଫୁଲଟିଏ ଫୁଟିଲେ ମଧ୍ୟ ଯାହାକି ସୁନ୍ଦର ଦିଶିଥାଏ। ତ ଏଇସବୁ ଜିନିଷ ଆମର କେବଳ ଈଶ୍ୱର ହିଁ ତିଆରି କରିଛନ୍ତି। ତ ଆର କେତେଟା ଡିଫିକଲ୍ଟ ୱାର୍ଡ଼ ରହିଛି, ଯାହାକି opens, opens means blooms, blooms ବା ଫୁଟି ଉଠିଥିବା। ଲିଟିଲ୍, ଲିଟିଲ୍ ମାନେ ବ୍ୟୁଟିଫୁଲ୍ ବା ସୁନ୍ଦର, ଏଠାରେ ସୁନ୍ଦର। ଲିଟିଲ୍ ମିନ୍ସ ଗ୍ଲୋଇଂ, ଗ୍ଲୋଇଂ ମାନେ ବ୍ରାଇଟ୍ ବା ଉଜ୍ଜଳ। ଟିନି, ଟିନି ମାନେ ଏ ଭେରି ସ୍ମଲ୍ ବା ଅତି ଛୋଟ, ଯାହାକି ପକ୍ଷୀମାନଙ୍କର ଡେଣାକୁ କୁହାଯାଇଛି। ଏବଂ ଏବେ ଆମେ ଦେଖିବା ଥାର୍ଡ଼ ଷ୍ଟାଞ୍ଜାରେ କ'ଣ କୁହାଯାଇଛି। The purple headed mountain, the river running by, the sunset and the morning that brightens up the sky. ତ ଏଠାରେ ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ତ ଏଠାରେ କୁହାଯାଇଛି ଯାହାକି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ମିନ୍ସ ଯେଉଁ ପର୍ବତର ଶିଖର, ପର୍ବତର ଶିଖରରେ ଯେତେବେଳେ ଆମର ସୂର୍ଯ୍ୟ ଉଦୟ ହୁଅନ୍ତି ବା ସୂର୍ଯ୍ୟାସ୍ତ ହୁଅନ୍ତି, ତ ସେଇ ସମୟରେ ବାଇଗଣୀ କଲର୍ଟା ଆମର ସେ ଟପ୍ରେ ପଡ଼ିଥାଏ, ଶୀର୍ଷ ଭାଗରେ। ତ ସେଇଟା ଦେଖିବାକୁ ପର୍ପଲ୍ କଲର୍ର ଦିଶୁଥାଏ। ତେଣୁକରି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ବୋଲି ବର୍ଣ୍ଣନା କରାଯାଇଛି। ତ ନେକ୍ସଟ ହେଲା ଦ ରିଭର ରନିଂ ବାଏ। ସେ ପର୍ବତ ପାର୍ଶ୍ୱ ଦେଇ ରିଭର ରନିଂ ବାଏ ବା ରନିଂ ବା ନଦୀ ବୋହି ଯାଉଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର। ନେକ୍ସଟ ହେଲା that brightens up the sky. ତ ଯେତେବେଳେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟରେ ସେଇ ସୂର୍ଯ୍ୟରଶ୍ମିର କିରଣ ସେଇ ଆକାଶଟାକୁ ଉଜ୍ଜଳ କରିଦେଇଥାଏ। ତ ଆମେ ଦେଖିବା ଏଇ ଷ୍ଟାଞ୍ଜାର କେତେଟା ଡିଫିକଲ୍ଟ ୱାର୍ଡ଼, ଯାହାକି ରହିଛି ପର୍ପଲ୍। ପର୍ପଲ୍ ମିନ୍ସ ବାଇଗଣୀ। ପର୍ପଲ୍ ହେଡେଡ଼ ବା ଏଠାରେ କୁହାଯାଇଛି ସେଇ ପର୍ବତର ଶୀର୍ଷରେ ପ୍ରତିଫଳିତ ବାଇଗଣୀ ସୂର୍ଯ୍ୟ ରଶ୍ମିକୁ ବୁଝାଏ। ତାପରେ ରହିଛି ରନିଂ ବାଇ। ରନିଂ ବାଇ ମାନେ ସେଇ ପ୍ରବାହିତ ହେଉଥିବା ବା ସେଇ ନଦୀଟିଏ ପ୍ରବାହିତ ହେଉଛି ସେଇ ପର୍ବତ ଦେଇ। That means here sunrise and sunset. ତ ଦ୍ୟାଟ୍ ଏଠାରେ କୁହାଯାଇଛି ସେଇ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟ ଉଦୟକୁ କୁହାଯାଇଛି। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଆମେ ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ ଆମେ ଡିସ୍କସନ୍ କରିବା, ଯାହାକି ତିନିଟା ଷ୍ଟାଞ୍ଜା ରହିଛି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।